ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଲାଟେଷ୍ଟ ନ୍ୟୁଜ୍ ନେଇ ଆସିଛି OTET regarding. ତେଣୁ ଧ୍ୟାନର ସହିତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଉ କିଛି ମୁଁ ଟିପ୍ସ ଦେବାକୁ ଚାହୁଁଛି କି ଏ ଭିଡ଼ିଓ ମାଧ୍ୟମରେ କ'ଣ କରିବାକୁ ପଡ଼ିବ, କ'ଣ ନାହିଁ, ମୁଁ ଏ ମାଧ୍ୟମରେ କହିବି। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ପାଇପାରିବେ। ସେ ଜବ୍ ରିଲେଟେଡ଼୍ ହେଉ କିମ୍ବା OTET regarding କୌଣସି ଟପିକ୍ ରିଲେଟେଡ଼୍ ଆମେ ଲାଟେଷ୍ଟ ନ୍ୟୁଜ୍ ଦେବା ପାଇଁ ଚେଷ୍ଟା କରୁଛୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଆପଣ ଗୋଟେ ଗୋଟେ ହୃଦୟରୁ ଲାଇକ୍ ଟିକେ କରିଦିଅନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ ଏଇରକମ ନୂଆ ନୂଆ ଭିଡ଼ିଓ ଆଣିଦେବା ପାଇଁ। ଏବଂ ଦୟାପୂର୍ବକ ସବୁ ସାଙ୍ଗମାନଙ୍କୁ, ସବୁ ପିଲାଙ୍କ ପାଇଁ ଭିଡ଼ିଓଟିଏ ରହିଛି, ତେଣୁ ସବୁ ପିଲାଙ୍କୁ ଆପଣମାନେ ସେୟାର କରିଦିଅନ୍ତୁ, ସବୁ ପିଲା ଏଥିରେ ଉପକୃତ ହୋଇପାରିବେ। ଚାଲନ୍ତୁ, ଡେରି ନକରି ମୁଁ କହୁଛି କି କ'ଣ ଜିନିଷଟା ରହୁଛି। OTET regarding ପ୍ରଥମେ ରହିଲା ପ୍ରଶ୍ନପତ୍ର ତ୍ରୁଟି, ଯେଉଁଟା ସ୍କ୍ରିପ୍ଟ ଭୁଲ ଥିଲା, ସେଥିପାଇଁ ବହୁତ ସାରା ଆମେ ଦେଖି ଚାଲିଲେ, ଆନ୍ଦୋଳନ କରିଚାଲିଲେ ଏବଂ ତାପରେ ମନ୍ତ୍ରୀମାନଙ୍କର ଯେଉଁ ବୈଠକ ବସିଲା, ତାପରେ ସେମାନେ ନିଷ୍ପତ୍ତି ନେଲେ କ'ଣ କେତେ ସ୍କ୍ରିପ୍ଟ ଭୁଲ ରହୁଛି। ପ୍ରତ୍ୟେକ ଯାଞ୍ଚ ଚାଲିଲା। ଯାଞ୍ଚ ଚାଲିଲା ପରେ ସେମାନେ ଗୋଟେ ଗୋଟେ ପ୍ରଶ୍ନ, ଗୋଟେ ଗୋଟେ ଏକୁରେ, ଗୋଟେ ଗୋଟେ ସିଫ୍ଟରେ 7ଟା ନାଖେ କ୍ୱେଶ୍ଚନ୍ ଭୁଲ ରହିଲା ଏବଂ ଗୋଟେ ଗୋଟେ 57ଟା ପାଖାପାଖି ଭୁଲ ରହୁଛି। ତେଣୁ ସେମାନେ ଶେଷରେ ନିଷ୍ପତ୍ତି ନେଲେ ଇଏ ଯାଞ୍ଚ ପ୍ରକ୍ରିୟାଟା କେମିତି କ'ଣ କରାଯିବ। ସେଥିପାଇଁ ସେ କିଛି ଡେଟ୍ ସମୟ ନେଲେ। ତେଣୁ ଏଇ ସମୟ ଭିତରେ ସବୁ ଡେଟ୍ ସୀମା କାମ ସରିଯାଇଛି, ତେଣୁ ସବୁ ଯାଞ୍ଚ ପ୍ରକ୍ରିୟା ମଧ୍ୟ ସରିଯାଇଛି। ନଭେମ୍ବର ମାସରେ ଆସିବାର ଥିଲା OTET result, November ମାସରେ ଆସିବ। ଏହା ସନ୍ଧାନ ମିଳିଛି କି ମନ୍ତ୍ରୀମାନଙ୍କର ଯେଉଁ ବୈଠକ ବସିଥିଲା, ସେଥିରେ ସବୁ ସେମାନେ ନିଷ୍ପତ୍ତି ନେଇଛନ୍ତି କି ତାଙ୍କର ଯେଉଁ ବୈଠକରେ ସେମାନେ କହିଛନ୍ତି କି ତାହେଲେ ବହୁତ ଶୀଘ୍ର 21 ତାରିଖ ସୁଦ୍ଧା, ନଭେମ୍ବର 21 ତାରିଖ ସୁଦ୍ଧା ନିଶ୍ଚିତ ଆପଣମାନଙ୍କର ରେଜଲ୍ଟ ଆସିବ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ତେଣୁ ଆପଣମାନଙ୍କ ଯେଉଁ ହିସାବରେ ରେଜଲ୍ଟ କରିଥିଲେ, ନଭେମ୍ବର 21 ସୁଦ୍ଧା ଆସିଯିବ ବୋଲି ସନ୍ଧାନ ମିଳିଛି। ତା ପୂର୍ବରୁ ସେମାନେ ମନ୍ତ୍ରୀ ମାନଙ୍କର ଯେଉଁ ମାନେ ବୈଠକ ବସିଥିଲା, ତାଙ୍କର ସମାପ୍ତି ଘଟିଯାଇଛି। ସେମାନେ ଦେଇଦେବେ କ'ଣ ପ୍ରେସ୍ ମିଟିଂ ବାବଦରେ, ସେମାନେ ପ୍ରେସ୍ ମିଟ୍ ମାଧ୍ୟମରେ ସେମାନେ ଦେଇପାରନ୍ତି କି କେବେ କ'ଣ ରେଜଲ୍ଟର ଡିଟେଲ୍ସ ଦେଇପାରନ୍ତି, କିମ୍ବା BSE ୱେବସାଇଟ୍ରେ ସେମାନେ ମଧ୍ୟ ଦେଇପାରନ୍ତି କି କେବେ କ'ଣ ଆସିବ। କିନ୍ତୁ ଆପଣମାନେ ଯେଉଁମାନେ କି 100% ସିଓର ହେଉଛନ୍ତି କି ଆମର ନିହାତି ଏଥରକର ଯେଉଁ OTET ରେଜଲ୍ଟଟା ଭଲ ହେବ, ସେମାନେ ନିଶ୍ଚିତ ରୁହନ୍ତୁ, କାହିଁକିନା ସେମାନେ ଟେନସନ୍ ହେବାର କିଛି ଆବଶ୍ୟକତା ନାହିଁ। ଯେଉଁମାନେ ବି ଡାଉଟ୍ରେ ରହୁଛନ୍ତି କି ହେବ ନ ହେବ, ସେମାନଙ୍କୁ ଅନୁରୋଧ କି ସେମାନେ ଯେଉଁମାନେ ଡାଉଟ୍ରେ ରହୁଛନ୍ତି କି ହେଇପାରେ ନ ହେଇପାରେ, ସେମାନେ ଚିନ୍ତା କରନ୍ତୁ ନାହିଁ, କାହିଁକିନା ବହୁତ ସାରା ଜୀବନରେ ଏକ୍ଜାମ୍ ରହୁଛି। ତେଣୁ ଆପଣ ଚେଷ୍ଟା କରନ୍ତୁ, ଚେଷ୍ଟାଟା ଛାଡ଼ନ୍ତୁନି, ସବୁବେଳେ ଚେଷ୍ଟାରେ ରୁହନ୍ତୁ। ନିଶ୍ଚିତ ଦିନେ ଦିନେ ଆପଣଙ୍କୁ ସକ୍ସେସ୍ ମିଳିବ, ନିଶ୍ଚିତ ଆପଣ ଟିଚର୍ ଜବ୍ଟିଏ ପାଇପାରିବେ। ଏଇ ରହୁଛି ଡିଟେଲ୍ ଜିନିଷ। ତାମାନେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ସବୁ ସମାପ୍ତି ଘଟିଛି। 21 ତାରିଖ ସୁଦ୍ଧା ଆପଣଙ୍କ ରେଜଲ୍ଟ ପବ୍ଲିଶ ହେବାର ଚାନ୍ସ ରହୁଛି। ତେଣୁ 21 ତାରିଖ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଦେଖିବା କ'ଣ ହେଉଛି। BSE website ହେଉ କିମ୍ବା ମନ୍ତ୍ରୀମାନେ ପ୍ରେସ୍ ମିଟ୍ ମାଧ୍ୟମରେ ତୁମକୁ ମାନେ କ'ଣ ଘୋଷଣା କରିପାରନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ଜଣାନ୍ତୁ ଏ ଚ୍ୟାନେଲ୍ ବାବଦରେ, ଏବଂ ଯେଉଁମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।